ଦିଦି, କମ୍ପ୍ୟୁଟର ଗୁଡ଼ିକ ପରି ମୋବାଇଲ ଏବଂ ଟ୍ୟାବଲେଟରେ ଅପରେଟିଂ ସିଷ୍ଟମ ମଧ୍ୟ ରହିବ କି?
ହଁ ରୋହନ, ଆଜିକାଲି ମୋବାଇଲ ଫୋନ୍ କିମ୍ବା ଟ୍ୟାବଲେଟ୍ ଗୁଡ଼ିକ କମ୍ପ୍ୟୁଟର ଅପରେଟିଂ ସିଷ୍ଟମର ବୈଶିଷ୍ଟ୍ୟଗୁଡ଼ିକୁ ଅନ୍ୟ ବୈଶିଷ୍ଟ୍ୟମାନଙ୍କ ସହିତ ଯୋଡ଼ିଥାଏ, ଯଥା touch screen, cellular, Bluetooth, WiFi, GPS, mobile navigation, camera, video camera, speech recognition, voice recorder, music player ଏବଂ ଅନ୍ୟାନ୍ୟ ବୈଶିଷ୍ଟ୍ୟଗୁଡ଼ିକ। ମୋବାଇଲ ଫୋନ୍ ଅପରେଟିଂ ସିଷ୍ଟମଗୁଡ଼ିକ ହେଲା ଆଣ୍ଡ୍ରଏଡ୍, ୱିଣ୍ଡୋଜ୍ କିମ୍ବା
ସିମ୍ବିୟନ।
ଓ, ମୁଁ ମୋବାଇଲ ଫୋନ ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛି। ଆପଣ ମୋତେ ଶିଖେଇ ପାରିବେ କି?
ହଁ, ନିଶ୍ଚୟ। ବର୍ତ୍ତମାନ ମୋବାଇଲ ଫୋନକୁ କିପରି ବ୍ୟବହାର କରାଯାଏ ସେ ବିଷୟରେ ଜାଣିବା। ପ୍ରଥମେ ଗୋଟିଏ ମୋବାଇଲ ଫୋନରୁ କିପରି କଲ୍ କରାଯାଏ ତାହା ଶିଖିବା। କଲ୍ କରିବା ପାଇଁ କିପ୍ୟାଡରେ ଫୋନ୍ ନମ୍ବର ଗୁଡ଼ିକ ଲେଖନ୍ତୁ। ଯଦି ଆପଣଙ୍କର ସ୍ମାର୍ଟଫୋନ୍ ରହିଛି, ଫୋନ୍ ଆଇକନ୍ରୁ ଖୋଜନ୍ତୁ, ଯାହା ହୋମ୍ ସ୍କ୍ରିନ୍ରେ ଥାଏ ଏବଂ ଏହା ଉପରେ ଗୋଟିଏ ନମ୍ବର ପ୍ୟାଡ୍ ଦେଖିବେ। ଆପଣ ଡାଏଲ୍ କରିବାକୁ ଇଚ୍ଛା କରୁଥିବା ସଂଖ୍ୟା ସବୁ ଲେଖନ୍ତୁ। ତାହାପରେ ବାମ ପାର୍ଶ୍ୱରେ ଥିବା ସବୁଜ ବଟନ ବା ଆନ୍ସରକୁ ଦବାନ୍ତୁ। ଯଦି ଏହା ଗୋଟିଏ ସ୍ମାର୍ଟଫୋନ୍ ହୋଇଥାଏ, ସବୁଜ ବଟନରେ ଟ୍ୟାପ୍ କରନ୍ତୁ। ନମ୍ବରଟି ସଂଯୁକ୍ତ ହେଉଥିବା ସ୍କ୍ରିନ୍ ଦେଖାଇବ। ଏହାପରେ ତୁମେ କଲ୍ କରିପାରିବ। କଲ୍କୁ ଶେଷ କରିବା ପାଇଁ ରେଡ୍ ବଟନକୁ ଦବାନ୍ତୁ କିମ୍ବା ଟ୍ୟାପ୍ କରନ୍ତୁ। କଲ୍ଟି ଶେଷ ହେବ। ବର୍ତ୍ତମାନ କଲ୍ଟି କିପରି ଉତ୍ତର ଦିଆଯାଏ ବା କାଟି ଦିଆଯାଏ ସେ ବିଷୟରେ ଶିଖିବା। ଯେତେବେଳେ ତୁମର ଫୋନ୍ ରିଙ୍ଗ ହୁଏ, ଏହାକୁ ଉତ୍ତର ଦେବା ପାଇଁ ସବୁଜ ବଟନକୁ ଦବାନ୍ତୁ। ଏହା ଯଦି ସ୍ମାର୍ଟଫୋନ୍ ହୋଇଥାଏ, ବାମରୁ ଦକ୍ଷିଣ ପାର୍ଶ୍ୱକୁ ସ୍ୱାଇପ୍ କରନ୍ତୁ। କଲ୍ଟିକୁ କାଟିଦେବା ପାଇଁ ବାମ ପାର୍ଶ୍ୱରେ ଥିବା ରେଡ୍ ବଟନକୁ ଦବାନ୍ତୁ। ଏହା ଯଦି ସ୍ମାର୍ଟଫୋନ୍ ହୋଇଥାଏ, କଲ୍ଟି କାଟିବା ପାଇଁ ଦକ୍ଷିଣରୁ ବାମ ପାଖକୁ ସ୍ୱାଇପ୍ କରନ୍ତୁ।
ଶେଷଥର ଡାଏଲ କରାଯାଇଥିବା ନମ୍ବରକୁ ଆମେ କିପରି ଭାବରେ କଲ୍ କରିବା?
ସହଜ। ପ୍ରଥମେ ହୋମ୍ ସ୍କ୍ରିନ୍ର ବାମରେ ଥିବା ସବୁଜ ବଟନକୁ ଦବାନ୍ତୁ। ଏହା କିଛି ସମୟ ପୂର୍ବରୁ ଡାଏଲ୍ କରାଯାଇଥିବା ନମ୍ବରଗୁଡ଼ିକର ଏକ ତାଲିକା ଦେଖାଇବ। ସ୍ମାର୍ଟଫୋନ୍ କ୍ଷେତ୍ରରେ ଫୋନ୍ ଆଇକନ୍ରେ ଟ୍ୟାପ୍ କରନ୍ତୁ। ଏହା ଡାଏଲ୍, ଗ୍ରହଣ ଏବଂ ମିସ୍ କରାଯାଇଥିବା କଲ୍ ସବୁ ଦେଖାଇବ। ଏହାପରେ ନମ୍ବରକୁ ଚୟନ କରନ୍ତୁ ଏବଂ ସବୁଜ ବଟନକୁ ଆଉଥରେ ଟିପନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ କେବଳ ନମ୍ବର ଉପରେ ଟ୍ୟାପ୍ କରନ୍ତୁ। ଏହା ନମ୍ବରକୁ ଡାଏଲ୍ କରିବା ଆରମ୍ଭ କରେ। କଲ୍ ଇତିହାସକୁ କିପରି ଭ୍ୟୁ କରାଯାଏ, ବର୍ତ୍ତମାନ ତାହା ଆମେ ଶିଖିବା। ପ୍ରଥମେ ମେନୁକୁ ଟିପନ୍ତୁ। ସ୍ମାର୍ଟଫୋନରେ ଫୋନ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ। ପରେ କଲ୍ ରେଜିଷ୍ଟର ବା କଲ୍ ଇତିହାସ, କଲ୍ ଲଗ୍କୁ ଚୟନ କରନ୍ତୁ। ଏହାପରେ ଏହା ତିନୋଟି ଟ୍ୟାବ୍କୁ ଦେଖାଏ, ଯଥା ରିସିଭିଂ କଲ୍ ଏବଂ ମିସ୍ଡ କଲ୍ ଇତ୍ୟାଦି। ପରେ ଆପଣ ଦେଖିବାକୁ ଚାହୁଁଥିବା ଟ୍ୟାବ୍କୁ କ୍ଲିକ୍ କରନ୍ତୁ। ଏହା କଲ୍ର ତାରିଖ ଏବଂ ସମୟ ସହିତ କଲ୍ଗୁଡ଼ିକର ଏକ ତାଲିକା ଦେଖାଇଥାଏ। ସ୍ମାର୍ଟଫୋନରେ ସବୁ କଲ୍ଗୁଡ଼ିକ ଗୋଟିଏ ତାଲିକାରେ ଦେଖାଯାଇପାରିବ। ଏକ ସବୁଜ ତୀର ଗ୍ରହଣ କରାଯାଇଥିବା କଲ୍ ସବୁକୁ ବୁଝାଏ, ଏକ ନୀଳ ତୀର ଡାଏଲ୍ କରାଯାଇଥିବା ନମ୍ବରକୁ ବୁଝାଏ ଏବଂ ଲାଲ ତୀର ମିସ୍ କରାଯାଇଥିବା ନମ୍ବରକୁ ସୂଚାଏ। ଆପଣ ଫୋନ୍ ନମ୍ବରକୁ କଲ୍ କରିପାରିବେ, ଏହାକୁ କଣ୍ଟାକ୍ଟ ବୁକ୍ରେ ସଞ୍ଚୟ କରିପାରିବେ କିମ୍ବା ଏହାକୁ ବକ୍ସକୁ ପଠାଇ ପାରିବେ। ଏହି ପଦକ୍ଷେପମାନ ମୋବାଇଲରେ ଭଲ୍ୟୁମକୁ ନିୟନ୍ତ୍ରଣ କରେ। ପ୍ରଥମେ ଫୋନ୍ର ମୁଖ୍ୟ ସ୍କ୍ରିନ୍ରେ ଥିବା ମେନୁ ବଟନକୁ ଦବାନ୍ତୁ। ପରେ ମେନୁ ବିକଳ୍ପକୁ ସେଟିଂରୁ କ୍ଲିକ୍ କରନ୍ତୁ। ଏହାପରେ ସେଟିଂ ମେନୁରୁ ସାଉଣ୍ଡ କିମ୍ବା ଶବ୍ଦ ଅପସନକୁ ଚୟନ କରନ୍ତୁ। ପରେ ସାଉଣ୍ଡ ମେନୁରେ ଭଲ୍ୟୁମ ବିକଳ୍ପର ଅବସ୍ଥିତିକୁ ନିର୍ଣ୍ଣୟ କରନ୍ତୁ। ରିଙ୍ଗର ବା ରିଙ୍ଗଟୋନ୍ ଭିତରେ ଭଲ୍ୟୁମ କଣ୍ଟ୍ରୋଲରଗୁଡ଼ିକ ଥାଏ। ଶେଷରେ ସ୍ପିକର ଅପସନକୁ କ୍ଲିକ୍ କରନ୍ତୁ ଏବଂ ଇଚ୍ଛା କରୁଥିବା ସ୍ତରକୁ ଭଲ୍ୟୁମ ନିୟନ୍ତ୍ରଣ କରିବା ପାଇଁ କିପ୍ୟାଡ୍ ଉପରେ ବା ତଳ ବଟନକୁ ଟିପନ୍ତୁ। ପରେ ସ୍ମାର୍ଟଫୋନରେ ଭଲ୍ୟୁମ କଣ୍ଟ୍ରୋଲର ବଟନ ବାହାରେ ଥାଏ। ଭଲ୍ୟୁମ ସ୍ତରକୁ କମାଇବା ବା ବଢ଼ାଇବା ପାଇଁ ଏହାର ଯେକୌଣସି ବଟନକୁ ଟିପନ୍ତୁ।
ମୁଁ ମୋ ସାଙ୍ଗ ଅମିତର ନାମ ଏବଂ ଫୋନ ନମ୍ବରକୁ ମିଶାଇବାକୁ ଚାହୁଁଛି। ଏହା କିପରି କରିପାରିବି?
ନୂଆ ସମ୍ପର୍କକୁ ମିଶାଇବା ପାଇଁ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ଯେତେବେଳେ ଫୋନଟି କାର୍ଯ୍ୟ ସମ୍ପାଦନ କରିବା ମୋଡରେ ଥିବ, ମେନୁକୁ ଟିପନ୍ତୁ। ସ୍ମାର୍ଟଫୋନରେ ଫୋନ୍ ଆଇକନକୁ ଟ୍ୟାପ୍ କରନ୍ତୁ। ପରେ ମେନୁରେ ଆପଣଙ୍କ ସେଲ୍ ଫୋନର ଫୋନ୍ ବୁକ୍କୁ ଯାଆନ୍ତୁ। ଏହା ହୋମ୍ ସ୍କ୍ରିନରେ ଫୋନ୍ ବୁକ୍ ବା କଣ୍ଟାକ୍ଟର ଛବି ସହିତ ଚିତ୍ରଣ ହୋଇଥାଏ। ବର୍ତ୍ତମାନ ଉପଲବ୍ଧ ବିକଳ୍ପଗୁଡ଼ିକୁ ଚୟନ କରନ୍ତୁ। ପ୍ରଥମେ ଆପଣ ମିଶାଇବାକୁ ଇଚ୍ଛା କରୁଥିବା ସମ୍ପର୍କର ଫୋନ୍ ନମ୍ବର ଏଣ୍ଟର କରନ୍ତୁ। ଏହା ସହ ଏରିଆ କୋଡ୍ ମଧ୍ୟ ପ୍ରବେଶ କରନ୍ତୁ।
ଏହିସବୁ ସ୍କ୍ରିନରେ ଦେଖାଯାଉଥିବା ଫର୍ମରେ ଏଣ୍ଟର କରନ୍ତୁ। ସ୍ମାର୍ଟଫୋନରେ ସଂଖ୍ୟାଗୁଡ଼ିକୁ ନମ୍ବର ପ୍ୟାଡରେ ଟାଇପ୍ କରନ୍ତୁ ଏବଂ ଏହାପରେ ଏହାକୁ ଟାଇପ୍ କରନ୍ତୁ। ପରେ ଫୋନର ଉପଯୁକ୍ତ ଏରିଆରେ ବା ସ୍ଥାନରେ ତୁମ ସାଙ୍ଗର ପ୍ରଥମ ଏବଂ ଶେଷ ନାମ ଲେଖନ୍ତୁ। ପରେ ତଥ୍ୟକୁ ସଞ୍ଚୟ କରିବା ପାଇଁ ସେଭ୍ ବା ବଟନକୁ ଦବାଇବା ପାଇଁ ଟ୍ୟାପ୍ କରିବାକୁ ନିଶ୍ଚିତ ହୁଅନ୍ତୁ। ନୂଆ ସମ୍ପର୍କ ଆପଣଙ୍କ ମୋବାଇଲ ଫୋନରେ ମିଶିଯିବ। ପୂର୍ବରୁ ସଞ୍ଚିତ ହୋଇ ରହିଥିବା ସମ୍ପର୍କର ନାମକୁ ଚୟନ କରନ୍ତୁ। ADDକୁ ଦବାନ୍ତୁ ବା ଟ୍ୟାପ୍ କରନ୍ତୁ। ସଠିକ୍ ତଥ୍ୟ ଟାଇପ୍ କରନ୍ତୁ ଏବଂ ସେଭ୍ ଟିପନ୍ତୁ ବା ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଗୋଟିଏ ବାର୍ତ୍ତା କିପରି ପଠାଯାଏ ତାହା ଦେଖେଇବି। ଫୋନଟି ପ୍ରସ୍ତୁତ ମୋଡରେ ଥିବାବେଳେ ମେନୁକୁ ଟିପନ୍ତୁ। ପରେ ମେସେଜିଂକୁ ବାଛନ୍ତୁ ଏବଂ ପରେ ଟେକ୍ସଟ ମେସେଜକୁ ଓ ପରେ କ୍ରିଏଟ୍ ମେସେଜକୁ ବାଛନ୍ତୁ। ଗୋଟିଏ ସ୍ମାର୍ଟଫୋନରେ ମେସେଜିଂକୁ ଆଇକନକୁ ହୋମ୍ ସ୍କ୍ରିନରେ ଖୋଜନ୍ତୁ। ଏହି ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ବାର୍ତ୍ତାଗୁଡ଼ିକରେ ଗୋଟିଏ ତାଲିକା ତୁମେ ଦେଖିବ। କ୍ରିଏଟ୍ ମେସେଜ ବା ରାଇଟିଂ ଟେକ୍ସଟକୁ ଚୟନ କରନ୍ତୁ। ସ୍ମାର୍ଟଫୋନରେ ରାଇଟ୍ ମେସେଜ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଟେକ୍ସଟ ବକ୍ସରେ ଆପଣଙ୍କର ବାର୍ତ୍ତା ଲେଖନ୍ତୁ। ଗୋଟିଏ ଛବି ବା ଆଟାଚମେଣ୍ଟ ମିଶାଇବା ପାଇଁ ବିକଳ୍ପଗୁଡ଼ିକରେ ଚୟନ କରନ୍ତୁ ଏବଂ ପରେ ବସ୍ତୁକୁ ପୁରାନ୍ତୁ। ଆପଣ ଇଚ୍ଛା କରୁଥିବା ଛବି ବା ବସ୍ତୁକୁ ଯାଆନ୍ତୁ, ଭ୍ୟୁ ଟିପନ୍ତୁ ଏବଂ ପରେ ଇନସର୍ଟ ଟିପନ୍ତୁ। ନିଶ୍ଚିତ ଏରିଆରେ ଗ୍ରହୀତାଙ୍କର ଫୋନ୍ ନମ୍ବର ଟାଇପ୍ କରନ୍ତୁ କିମ୍ବା ସଞ୍ଚିତ ହୋଇଥିବା ସମ୍ପର୍କକୁ ବାର୍ତ୍ତା ପଠାଇବା ପାଇଁ ଆପଣଙ୍କର କଣ୍ଟାକ୍ଟ ବୁକ୍ର ନାମଗୁଡ଼ିକର ଏକ ତାଲିକା ଆପଣ ଦେଖିପାରିବେ। ଆବଶ୍ୟକୀୟ ନାମ ଉପରେ ଟାଇପ୍ କରନ୍ତୁ। ଆପଣଙ୍କର ବାର୍ତ୍ତାକୁ ପଠାଇବା ପାଇଁ ସେଣ୍ଡ କ୍ଲିକ୍ ବା ଟ୍ୟାପ୍ କରନ୍ତୁ। ବାର୍ତ୍ତାଟି ଗ୍ରହୀତାଙ୍କ ପାଖକୁ ପଠାଯିବ। ମୁଖ୍ୟ ସ୍କ୍ରିନକୁ ଫେରିବା ପାଇଁ ଏଣ୍ଡ ବା କ୍ୟାନସେଲ ଟିପନ୍ତୁ। ଗ୍ରହଣ କରାଯାଇଥିବା ବାର୍ତ୍ତା ଏହିପରି ପଢ଼ାଯାଇପାରେ। ଯେତେବେଳେ ଆପଣ ଗୋଟିଏ ବାର୍ତ୍ତା ଗ୍ରହଣ କରିବେ, ମୁଖ୍ୟ ସ୍କ୍ରିନର ଉପରେ ଗୋଟିଏ ଲୁକାୟିତ ଆଇକନ୍ ଆପଣ ଦେଖିପାରିବେ। ସ୍କ୍ରିନ ଉପରେ ଗୋଟିଏ ବାର୍ତ୍ତା ଗ୍ରହଣ କରାଯାଇଛି ବୋଲି ସୂଚାଉଥିବା ଗୋଟିଏ ବାକ୍ସ ଆପଣ ଦେଖିପାରିବେ। ପରେ ନୂଆ ବାର୍ତ୍ତାକୁ ଦେଖିବା ପାଇଁ ଶୋ ଟିପନ୍ତୁ।
ଦିଦି, ଆମେ ମୋବାଇଲ ଫୋନ ମାଧ୍ୟମରେ ମଧ୍ୟ ଇଣ୍ଟରନେଟ୍ କଣ ବ୍ୟବହାର କରିପାରିବା?
ନିଶ୍ଚୟ, ତୁମେ କରିପାରିବ ରୋହନ।
ଏଇଟା ତ ବହୁତ ଅଦ୍ଭୁତ। ମୋବାଇଲ ଫୋନ ଦ୍ୱାରା ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଆମକୁ କଣ ସବୁ ଦରକାର?
ଆପଣ ମୋବାଇଲ ଫୋନରେ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ଇଣ୍ଟରନେଟ୍ ଆକ୍ସେସ୍ ଥିବା ଗୋଟିଏ ମୋବାଇଲ ଫୋନ, ଏକ ମୋବାଇଲ ଫୋନ ସେବା ଯାହା ଡାଟାର ଆଦାନ ପ୍ରଦାନ ସଫ୍ଟ କରିଥାଏ, ଯଥା 2G, 3G ଏବଂ ୱାଇଫାଇ। ଆପଣଙ୍କ ଫୋନରେ ଇଣ୍ଟରନେଟ୍ ବ୍ୟବହାର ପାଇଁ ମୋବାଇଲ ସେବା ପ୍ରଦାନକାରୀଙ୍କର ଡାଟା ସେଟିଂ ସହିତ ଗୋଟିଏ ଆକାଉଣ୍ଟ ଥିବା ଦରକାର। ଅନେକ ଫୋନରେ ଆଗରୁ ଡାଟା ଆକାଉଣ୍ଟ ସେଟିଂ ଲୋଡ ହୋଇଥାଏ। ଯଦି ଆପଣଙ୍କର ହୋଇନାହିଁ, ତେବେ ଆପଣ ସେବା ପ୍ରଦାନକାରୀଙ୍କ ସହିତ କଥା ହେବା ଦରକାର। ଏହିପରି ଭାବରେ ସ୍ମାର୍ଟଫୋନରେ ଆପଣ ଇଣ୍ଟରନେଟ୍ ସ୍ଥାପନ କରିପାରିବେ। ପ୍ରଥମେ ଆପଣଙ୍କର ସ୍ମାର୍ଟଫୋନରେ ସେଟିଂ ମେନୁକୁ ଯାଆନ୍ତୁ। ଏହା ସ୍ମାର୍ଟଫୋନ ମେନୁରେ ଥିବା ସେଟିଂ ଆଇକନ୍ ଦ୍ୱାରା କିମ୍ବା କେତେକ ସମୟରେ ନୋଟିଫିକେସନ ବାର ଦ୍ୱାରା କରାଯାଇପାରେ। ସେଟିଂ ମେନୁରେ ୱାୟାରଲେସ୍ ଏବଂ ନେଟୱାର୍କ ସେଟିଂକୁ ଖୋଜନ୍ତୁ। ପ୍ରାୟ ସବୁ ଡିଭାଇସରେ ମୋର୍ କିମ୍ବା ମୋର୍ ସେଟିଂ ମଧ୍ୟରୁ ଯେଉଁଟା ଥିବ ତାହାକୁ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ୱାୟାରଲେସ୍ ଏବଂ ନେଟୱାର୍କ ସେଟିଂ ପାଇବେ, ଇଣ୍ଟରନେଟ୍ ପାଇଁ ଆପଣ ୱାଇଫାଇ କିମ୍ବା ମୋବାଇଲ ନେଟୱାର୍କ ମାଧ୍ୟମରେ ସଂଯୋଗ କରିପାରିବେ। ୱାଇଫାଇ ସଂଯୋଗ ପାଇଁ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ୱାଇଫାଇ ଅପସନକୁ ଅନ୍ କରନ୍ତୁ। ଏହାକୁ ନୋଟିଫିକେସନ ମେନୁରେ ଥିବା ୱାଇଫାଇ ବଟନ କ୍ଲିକ୍ କରି କିମ୍ବା ସେଟିଂ ମାଧ୍ୟମରେ ଅନ୍ କରାଯାଏ। ପରେ ଉପଲବ୍ଧ ଇଣ୍ଟରନେଟ୍ ନେଟୱାର୍କଗୁଡ଼ିକର ଗୋଟିଏ ତାଲିକା ଆପଣ ଦେଖିପାରିବେ। ଯଦି ଆପଣ ୱାଇଫାଇ ନେଟୱାର୍କଗୁଡ଼ିକ ପୂର୍ବରେ ସଞ୍ଚୟ କରିଛନ୍ତି, ତେବେ ଏହା ସ୍ୱୟଂକ୍ରିୟ ଭାବରେ ସଂଯୋଗ ହେବ। ନହେଲେ ଆପଣ ସଂଯୋଗ କରିବାକୁ ଚାହୁଁଥିବା ୱାଇଫାଇ ନେଟୱାର୍କକୁ ଚୟନ କରିବାକୁ ହେବ। ଯଦି ପାସୱାର୍ଡର ଆବଶ୍ୟକତା ହୁଏ, ପାସୱାର୍ଡ ପ୍ରବେଶ କରାନ୍ତୁ ଏବଂ କନେକ୍ଟକୁ କ୍ଲିକ୍ କରନ୍ତୁ। ଯଦି ପାସୱାର୍ଡର ଆବଶ୍ୟକତା ଥାଏ, ତେବେ ପାସୱାର୍ଡ ପ୍ରବେଶ କରାନ୍ତୁ ଏବଂ କନେକ୍ଟକୁ କ୍ଲିକ୍ କରନ୍ତୁ। ଇଣ୍ଟରନେଟକୁ ଆକ୍ସେସ୍ କରିବା ପାଇଁ ଗୋଟେ ଇଣ୍ଟରନେଟ୍ ବ୍ରାଉଜରର ବ୍ୟବହାର କରନ୍ତୁ। ଇଣ୍ଟରନେଟ୍ ପାଇଁ ମୋବାଇଲ ନେଟୱାର୍କ ସହ ସଂଯୁକ୍ତ କରିବା ପାଇଁ ପ୍ରଥମେ ୱାୟାରଲେସ୍ ଏବଂ ନେଟୱାର୍କ ଅପସନରେ ଥିବା ମୋର୍ ସେଟିଂକୁ ଯାଆନ୍ତୁ। ପରେ ମୋବାଇଲ ନେଟୱାର୍କ ବଟନକୁ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ମୋବାଇଲ ଡାଟା ଚେକ୍ ବକ୍ସକୁ ଯାଇ ଯାଞ୍ଚ କରିବାକୁ ହେବ। ବର୍ତ୍ତମାନ କିପ୍ୟାଡ୍ ଆଧାରିତ ଫୋନଗୁଡ଼ିକରେ ମଧ୍ୟ ସହଜରେ ଇଣ୍ଟରନେଟ୍ ବ୍ୟବହାର କରାଯାଇପାରିବ।
ପ୍ରଥମେ ମେନୁ ଏବଂ ପରେ ଇଣ୍ଟରନେଟକୁ ଚୟନ କରନ୍ତୁ। ଏହାପରେ ହୋମ୍ ପେଜକୁ ଖୋଲିବା ପାଇଁ ହୋମ୍ ସ୍କ୍ରିନରେ ଥିବା ହୋମ୍ ଚୟନ କରନ୍ତୁ କିମ୍ବା କିପ୍ୟାଡରେ ବଟନ ଦବାଇ କିଛି ମୁହୂର୍ତ୍ତ ପାଇଁ ସେମିତି ରହିଯାଉ। ଏହାପରେ ୱେବ୍ ଠିକଣାକୁ ପ୍ରବେଶ କରାଇବା ପାଇଁ ଗୋଟିଏ ଆଡ୍ରେସକୁ ଚୟନ କରନ୍ତୁ। ପରେ ଏଥିରେ ୱେବ୍ ଠିକଣା ପ୍ରବେଶ କରାନ୍ତୁ ଏବଂ ପରେ ଓକେକୁ ଚୟନ କରନ୍ତୁ। ୱେବକୁ ସନ୍ଧାନ କରିବା ପାଇଁ ଯଦି ଆପଣ ପ୍ରଥମେ ସମୟ ପାଇଁ ସନ୍ଧାନ କରୁଛନ୍ତି, ତେବେ ସର୍ଚ୍ଚ ପ୍ରୋଭାଇଡରକୁ ଚୟନ କରନ୍ତୁ। ପରେ ସର୍ଚ୍ଚ ଚୟନ କରି ଏଥିରେ ସନ୍ଧାନ କରାଯାଉଥିବା ବସ୍ତୁର ନାମ ପ୍ରବେଶ କରାନ୍ତୁ ଏବଂ ସର୍ଚ୍ଚକୁ ସିଲେକ୍ଟ କରନ୍ତୁ।
ମୋ ମୋବାଇଲ ଫୋନରେ ଗୋଟିଏ ରେଡିଓ ଅଛି। ଏହାକୁ ମୁଁ କିପରି ଭାବରେ ଶୁଣିବି?
ରେଡିଓ ଶୁଣିବା ପାଇଁ ଏକ ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ଫୋନଟି ପ୍ରସ୍ତୁତ ମୋଡରେ ଥିବା ସମୟରେ ମେନୁ ଦବାନ୍ତୁ। ପରେ ରେଡିଓକୁ ଯାଆନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ ମେନୁରେ ଥିବା ରେଡିଓ ଆଇକନ୍ ଟ୍ୟାପ୍ କରନ୍ତୁ। ପରେ ଆପଣଙ୍କ ଫୋନକୁ ଗୋଟିଏ ଉପଯୁକ୍ତ ହେଡସେଟ୍ ସହିତ ସଂଯୁକ୍ତ କରନ୍ତୁ। ଏହା ଗୋଟିଏ ଆଣ୍ଟିନା ପରି କାମ ଦେବ। ଏହାପରେ ଆପଣ ଶୁଣିବାକୁ ଚାହୁଁଥିବା ରେଡିଓ ଚ୍ୟାନେଲଗୁଡ଼ିକୁ ଅଟୋମେଟିକ୍ କିମ୍ବା ମ୍ୟାନୁଆଲ ଟ୍ୟୁନିଂକୁ ବାଛି ସନ୍ଧାନ କରନ୍ତୁ। ଅପସନଗୁଡ଼ିକ ତଳେ ଥିବା ସେଭ୍ ଚ୍ୟାନେଲକୁ ଟିପି ବା ଟ୍ୟାପ୍ କରି ଚ୍ୟାନେଲଗୁଡ଼ିକ ସଞ୍ଚୟ କରନ୍ତୁ। ପରେ ଭଲ୍ୟୁମକୁ ନିୟନ୍ତ୍ରଣ କରିବା ପାଇଁ ସ୍କ୍ରୋଲକୁ ଉପରକୁ କିମ୍ବା ତଳକୁ ନିଅନ୍ତୁ। ରେଡିଓକୁ ବନ୍ଦ କରିବା ପାଇଁ ଅପସନଗୁଡ଼ିକୁ ଏବଂ ପରେ ସୁଇଚ୍ ଅଫ୍କୁ ଟିପନ୍ତୁ ବା ଟ୍ୟାପ୍ କରନ୍ତୁ। ମୋବାଇଲରେ କିପରି ଗୀତ ଚଲାଯାଏ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶିଖାଇବି। ପ୍ରଥମେ ପ୍ରସ୍ତୁତ ମୋଡରେ ମେନୁ ଚୟନ କରନ୍ତୁ। ପରେ ଆପଣ ମୋବାଇଲରେ ଉପଲବ୍ଧ ଥିବା ଆପ୍ଲିକେସନଗୁଡ଼ିକ ଦେଖାଇବା ପାଇଁ ଫୋନର ମଲ୍ଟିମିଡିଆ ମେନୁ ଖୋଲନ୍ତୁ। ଗୀତ ଆପ୍ଲିକେସନଟି ମିଡିଆ ବା ଗ୍ୟାଲେରୀ ଭାବରେ ଦେଖାଯାଇପାରେ। ପରେ ମ୍ୟୁଜିକ୍ ବା ସାଉଣ୍ଡକୁ ଚୟନ କରନ୍ତୁ। ଆପଣଙ୍କର ମିଡିଆ ପ୍ଲେୟାର ଆପ୍ଲିକେସନ ଥିବା ଗୀତଗୁଡ଼ିକ ବ୍ରାଉଜ କରନ୍ତୁ ଏବଂ ଆପଣ ଡିଭାଇସରେ ଚଲାଇବା ପାଇଁ ସେଥିମଧ୍ୟରୁ ଗୋଟିଏ ଚୟନ କରନ୍ତୁ। ଗୀତକୁ ପଜ୍ ବା ରିଜ୍ୟୁମ୍ କରିବା ପାଇଁ ପ୍ଲେ ବା ପଜ୍ର କିକୁ ଟିପନ୍ତୁ ବା ଟ୍ୟାପ୍ କରନ୍ତୁ। ମ୍ୟୁଜିକ୍ ପ୍ଲେୟରକୁ ବନ୍ଦ କରିବା ପାଇଁ ଦକ୍ଷିଣ ପାର୍ଶ୍ୱରେ ଥିବା ଲାଲ ବଟନକୁ ଟିପନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ ପଜ୍ ଆଇକନକୁ ଟ୍ୟାପ୍ କର। ବର୍ତ୍ତମାନ ମୋବାଇଲ ଫୋନ ଦ୍ୱାରା କିପରି ଫଟୋ ଉଠାଯାଏ, ତାହାର ପଦକ୍ଷେପମାନ ଏଠାରେ ଉଲ୍ଲେଖ କରାଯାଇଛି। ପ୍ରଥମେ ଫୋନଟି ପ୍ରସ୍ତୁତ ମୋଡରେ ଥିବାବେଳେ ମେନୁକୁ ଟିପନ୍ତୁ। ପରେ ମିଡିଆ ଏବଂ ତାପରେ କ୍ୟାମେରା ବାଛନ୍ତୁ। ଆପଣ ସ୍ମାର୍ଟଫୋନରେ କ୍ୟାମେରା ଆଇକନକୁ ଖୋଜି ଏହା ଉପରେ ଟ୍ୟାପ୍ କରନ୍ତୁ। ପରେ ସ୍କ୍ରିନ୍ ଡିସପ୍ଲେକୁ ଭ୍ୟୁ ଫାଇଣ୍ଡର ଭାବରେ ବ୍ୟବହାର କରନ୍ତୁ। ସ୍କେଲକୁ ଉପର ଏବଂ ତଳ କରି ଜୁମ୍ ଇନ୍ ଏବଂ ଜୁମ୍ ଆଉଟ୍ କରନ୍ତୁ। ସ୍ମାର୍ଟଫୋନରେ ଡିସପ୍ଲେର ଆକାରକୁ ବଡ଼ ଏବଂ ସାନ କରିବା ପାଇଁ ଆପଣ ନିଜ ଆଙ୍ଗୁଠିର ବ୍ୟବହାର କରନ୍ତୁ। ସିଲେକ୍ଟ କିମ୍ବା ଓକେ ବଟନକୁ ସଜାଇ ଛବି ଉଠାନ୍ତୁ। ସ୍ମାର୍ଟଫୋନରେ ଛବି ଉଠାଇବା ପାଇଁ କ୍ୟାମେରା ଆଇକନକୁ ଟ୍ୟାପ୍ କରନ୍ତୁ। ଆପଣ ଡିଭାଇସରେ ଛବିଟିକୁ ସଞ୍ଚୟ କରିବା ପାଇଁ ସେଭ୍ ଟିପନ୍ତୁ। ଏହା ସ୍ୱୟଂକୃତ ଭାବରେ ସ୍ମାର୍ଟଫୋନର ଆଲବମ୍ ବା ଗ୍ୟାଲେରୀରେ ସଞ୍ଚୟ ହୋଇଥାଏ। ଗୋଟିଏ ଭିଡିଓକୁ ରେକର୍ଡ ପାଇଁ ପଦକ୍ଷେପମାନ। ମେନୁ ଚୟନ କରନ୍ତୁ ଏବଂ ପରେ ଫଟୋ ଏବଂ ତାପରେ ଭିଡିଓ କ୍ୟାମେରାକୁ ଯାଆନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ କ୍ୟାମେରା ଆଇକନକୁ ଟ୍ୟାପ୍ କରନ୍ତୁ। ପରେ ସ୍କ୍ରିନରେ ଡିସପ୍ଲେକୁ ଭ୍ୟୁ ଫାଇଣ୍ଡର ଭାବରେ ବ୍ୟବହାର କରନ୍ତୁ। ସ୍କ୍ରଲକୁ ଉପର ଏବଂ ତଳ କରି ଜୁମ୍ ଇନ୍ ଓ ଜୁମ୍ ଆଉଟ୍ କରନ୍ତୁ। ସ୍ମାର୍ଟଫୋନରେ ଡିସପ୍ଲେର ଆକାରକୁ ବଡ଼ ଓ ସାନ କରିବା ପାଇଁ ନିଜର ଆଙ୍ଗୁଠିକୁ ବ୍ୟବହାର କରନ୍ତୁ। ଭିଡିଓ ରେକର୍ଡ ଆରମ୍ଭ କରିବା ପାଇଁ ରେକର୍ଡ ଚୟନ କରନ୍ତୁ। ସ୍ମାର୍ଟଫୋନ୍ କ୍ଷେତ୍ରରେ ସ୍କ୍ରିନରେ ଥିବା ଲାଲ ଆଇକନକୁ ଟ୍ୟାପ୍ କରନ୍ତୁ। ରେକର୍ଡିଂ ବନ୍ଦ କରିବା ପାଇଁ ଷ୍ଟପ୍ ଟିପନ୍ତୁ। ସ୍ମାର୍ଟଫୋନରେ ଲାଲ ଆଇକନକୁ ଆଉଥରେ ଟ୍ୟାପ୍ କରନ୍ତୁ। ଆପଣ ଡିଭାଇସରେ ଭିଡିଓକୁ ସଞ୍ଚୟ କରିବା ପାଇଁ ସେଭ୍ କରନ୍ତୁ। ସ୍ମାର୍ଟଫୋନରେ ଭିଡିଓ ଆଲବମ୍ ବା ଗ୍ୟାଲେରୀରେ ସ୍ୱୟଂକ୍ରିୟ ଭାବରେ ସଞ୍ଚିତ ହେବ। କ୍ୟାଲକୁଲେଟର ବ୍ୟବହାର କରିବାରେ ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍ ଗୁଡ଼ିକର ବହୁତ ଉପଯୋଗୀ ହୋଇଥାଏ।
କିନ୍ତୁ ଏହା କିପରି ଭାବରେ ସମ୍ଭବ?
କ୍ୟାଲକୁଲେଟର ମାଧ୍ୟମରେ। କ୍ୟାଲକୁଲେଟର ବ୍ୟବହାର କରିବା ପାଇଁ ପଦକ୍ଷେପମାନ। ପ୍ରଥମେ ଷ୍ଟାର୍ଟ ବଟନ ମୋଡରେ ମେନୁ ଟିପନ୍ତୁ। ପରେ ଅର୍ଗାନାଇଜର ଏବଂ ତାପରେ କ୍ୟାଲକୁଲେଟରକୁ ସଞ୍ଚୟ କରନ୍ତୁ। ସ୍ମାର୍ଟଫୋନରେ କ୍ୟାଲକୁଲେଟର ଆଇକନ୍ ଖୋଜନ୍ତୁ ଏବଂ ଏହା ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କ ଫୋନରେ ନମ୍ବର ପ୍ୟାଡ୍ ବ୍ୟବହାର କରି ସଂଖ୍ୟା ସବୁ ଟାଇପ୍ କରନ୍ତୁ। ଆପଣଙ୍କ ଫୋନରେ ନମ୍ବର ପ୍ୟାଡ୍ ବ୍ୟବହାର କରି ସଂଖ୍ୟା ସବୁ ଟାଇପ୍ କରନ୍ତୁ। ମିଶାଣ, ବିୟୋଗ, ଗୁଣନ କିମ୍ବା ଫେଡ଼ାଣ ବଟନଗୁଡ଼ିକୁ ବାଛନ୍ତୁ। ଦ୍ୱିତୀୟ ନମ୍ବର ଟାଇପ୍ କରନ୍ତୁ। ଇକ୍ୱାଲ ବଟନକୁ ଟିପନ୍ତୁ ବା ଟ୍ୟାପ୍ କରନ୍ତୁ।
ଧନ୍ୟବାଦ ଦିଦି।
ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।